ମର୍ଣ୍ଣିଂ, ନମସ୍କାର। ମୁଁ ନିବେଦିତା, ମୋ ଚ୍ୟାନେଲ୍ ନିବେଦିତା ଫୁଡ଼୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି କରିଦେବା ଭଳିଆ ରେସିପି ନେଇକି ଆସିଛି, ଯେଉଁଟାକି ନୂଆ ପ୍ରକାରର ବି ଅଛି ଏଇଟା ବି। ତ ଆସନ୍ତୁ ଦେଖିବା ସେ ରେସିପିଟା କ'ଣ ଅଛି। ଆଉ ଭିଡ଼ିଓ ଦେଖିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତ ଯାଇକି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ଭିଡ଼ିଓ ନୂଆ ନୂଆ ଦେଖିପାରିବେ। ତ ଆସନ୍ତୁ, ସେ ଦିଲଖୁସ କଲା ଭଳିଆ ରେସିପିଟା କ'ଣ ଅଛି ଦେଖିବେ। ଦେଖନ୍ତୁ, ଆଇସକ୍ରିମ୍ ପାଇଁ ମୁଁ କିଛି ମିଲ୍କ ଚକୋଲେଟ୍ ରଖିଛି, କିଛି ଡାର୍କ ଚକୋଲେଟ୍ ରଖିଛି, କିଛି ବିସ୍କୁଟ୍ ରଖିଛି, ବ୍ରାଉନ୍ ବିସ୍କୁଟ୍ ରଖିଛି। ଆପଣମାନେ ଯେମିତି ବି ମାର୍କେଟର ବ୍ରାଉନ୍ ବିସ୍କୁଟ୍ ଆସିବ, ସେଇ ବିସ୍କୁଟ୍ ରଖିବେ। ଏଇଠି ମୁଁ ଗ୍ଲାସ୍ ରଖିଛି, ଚାରିଟା ଗ୍ଲାସ୍ ରଖିଛି, ଚାରିଟା ଆଇସକ୍ରିମ୍ ଷ୍ଟିକ୍ ରଖିଛି। କ୍ଷୀର ଏଇଠି ଦେଖନ୍ତୁ, 200 ml କ୍ଷୀର ରଖିଛି ଏଠି। ମୁଁ ଯେହେତୁ ଅମୁଲରେ ବନାଉଛି, ଏଇଟା ଆଇସକ୍ରିମଟା ଅମୁଲରେ ହିଁ ବନେଇବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣଙ୍କୁ ଅମୁଲ ନ ଭଲ ଲାଗେ, ତ ଗାଈ କ୍ଷୀରରେ ବନେଇବେ। ତ ଏଇଟା ମୁଁ ଗୋଟେ ଏମିତି କାଚ ବାଉଲ୍ ରଖିଛି, ମିକ୍ସି ଗ୍ରାଇଣ୍ଡର ରଖିଛି, ତା ଜାର୍ଟା। ଏତିକିରେ ମୁଁ ବନେଇବି ଆଇସକ୍ରିମ୍। ତାପରେ ସେକେଣ୍ଡ ଷ୍ଟେପ୍ରେ ମୁଁ ଏ ଚକୋଲେଟ୍କୁ ଛୋଟ ଛୋଟ ଖଣ୍ଡରେ କାଟିକି ଏଥିରେ ରଖିଦେଉଛି। ଏଇଟା ଡାର୍କ ଚକୋଲେଟ୍, ଇଏ ମିଲ୍କ ଚକୋଲେଟ୍, ତାକୁ ମୁଁ ପୁରା ମିଶାଇ ଦେଉଛି। ତାପରେ ଫ୍ରେଣ୍ଡସ୍, ଏମିତି କଂସା ଗୋଟେ, ତା ଦେହରେ ପାଣି ମୁଁ ଅଳ୍ପ ଦେଇକି ତାକୁ ଗରମ କରିଦେବି। ଏଇଟା ଡବଲ୍ ବଏଲିଂ ମେଥଡ଼ରେ ମୁଁ କରିବି। ତାପରେ ଏ ବାଉଲଟା ତା ଉପରେ ରଖିଦେଇକି ପୁରା ମେଲ୍ଟ କରିଦେବି ଦୁଇ ଜଣଙ୍କୁ। କିଛି ସମୟ ପରେ ଧୀରେ ଧୀରେ ସେ ଏଇଭଳିଆ ମେଲ୍ଟ ହେବାକୁ ଲାଗିବ। ଆହୁରି ତାକୁ ମେଲ୍ଟ କରିବାକୁ ଦେବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳି ଭାବରେ ପୁରା ଭଲ ଭାବରେ ମେଲ୍ଟ ହେଇଗଲା। ତାପରେ ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାକୁ ମୁଁ କାଢ଼ି ଦେଉଛି ତଳକୁ। ତାକୁ କାଢ଼ିକି ଭଲ ଭାବରେ ଟିକେ ଗୋଳେଇ ଦେବି। ପୁରା ଗରମ ବି ଅଛି। ଏଇଭଳି ଭାବରେ ଭଲସେ ତାକୁ ଗୋଳେଇ ଦେବେ। ତାପରେ କପ୍ରେ ଫ୍ରେଣ୍ଡସ୍, ମୁଁ ତାକୁ ଚାରିକଡ଼ ଯାକ ଭଲ ଭାବରେ ତାକୁ ଲଗେଇକି ଦେଖେଇଦେବି ଆପଣମାନଙ୍କୁ। ଏଇଭଳି ଭାବରେ ପୁରା ମୁଁ ଭିତରଟା ପୁରା ଭଲ ଭାବରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଭଳି ଭାବରେ ପୁରା ଭଲ ଭାବରେ ଚାରିକଡ଼ ପୁରା ଲଗେଇଦେଲି ଚକୋଲେଟ୍ ଗୁଡ଼ିକ। ତାପରେ ଆକୁ ନେଇକି ମୁଁ ଡିପ୍ ଫ୍ରିଜ୍ରେ ରଖିଦେଉଛି, 5ରୁ 7 ମିନିଟ୍ ରଖିଦେଉଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଷ୍ଟେପ୍ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁ ବିସ୍କେଟ୍ ଏଠି ରଖିଛି, ଡାର୍କ ବିସ୍କେଟ୍, ତାକୁ କ'ଣ କରିଛି, ଟିକେ ଏମିତି ସବୁ ଭାଙ୍ଗିଦେବି, କାହିଁକି ନା ସେ ପେଷ୍ଟ ହେବା ପାଇଁ ଇଜି ହେବ। ଅଳ୍ପ ସେଥିରେ ମିଲ୍କ ଦେଇଦେଉଛି। ଅଳ୍ପ ମିନ୍ସ ମୁଁ ଯେତିକ କରିଛି ସେତିକ ମିଲ୍କ ସବୁଯାକ ଦେଇଦେଉଛି। ତାକୁ ପୁରା ପେଷ୍ଟ କରିଦେଉଛି। ଏମିତି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଭଲ ଭାବରେ ମେଲ୍ଟ ହେଇଗଲା। ମୁଁ ତାକୁ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ଏମିତି ରଖିଦେଉଛି। ତାପରେ ତାକୁ ନେଇକି ମୁଁ ଡିପ୍ ଫ୍ରିଜ୍ରେ 5 ମିନିଟ୍ ଖଣ୍ଡେ ରଖିଦେଉଛି। ତାପରେ ମୁଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଦେଖାଉଛି। ଦେଖନ୍ତୁ, ଆକୁ ବି 7 ମିନିଟ୍ ଖଣ୍ଡ ପରେ ମୁଁ ଫ୍ରିଜ୍ରୁ କାଢ଼ିଦେଲି ବ୍ୟାଟରକୁ। ତାପରେ ଆକୁ ଯେଉଁ କୋଟେଡ଼ ଦେଇଦେଇଥିଲି, ଇଏ ପୁରା ହାର୍ଡ଼ ହେଇଯାଇଛି। ଏବେ ଫ୍ରେଣ୍ଡସ୍, ମୁଁ ତା ଦେହରେ ଏ ବ୍ୟାଟରକୁ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୋର ଫୁଲ୍ ଗ୍ଲାସ୍ କଲିନି, କାହିଁକି ନା ମୋ ବ୍ୟାଟରଟା ସର୍ଟେଜ୍ ହେଇଗଲା, ତ ମୁଁ ଏମିତି ହାଫ୍ ଗ୍ଲାସ୍ କରିକି ଦେଇଦେଲି। ତାପରେ ମୁଁ କିଛି ଏମିତି ଗୋଲ ବିସ୍କେଟ୍ ରଖିଥିଲି, ତାକୁ ମଝିରୁ ହୋଲ୍ କରିଦେଇଛି। ଏ ଯେଉଁ ଷ୍ଟିକ୍ ତା ଭିତରେ ଯେମିତି ଯିବ ସେଭଳିଆ କରିଦେଇଛି। ତାପରେ ଏ ଷ୍ଟିକ୍କୁ ଆଧରେ ଦେଇ ଦେଇକି ଭଲକି ଟିକେ ଟାଇଟ୍ କରିବେ। ଏମିତି ପୁରା ଦେଇଦେବେ। ମୁଁ ଆଉ ଦୁଇଟା ବି ସେମିତି ଦେଇଦେଉଛି। ଏଇଟା ବି ସେମିତି କରିଦେଉଛି। ଏମିତି ଦେଇସାରିଲା ପରେ ମୁଁ ଫ୍ରିଜ୍ ଭିତରେ ପୁରା ଓଭର ନାଇଟ୍ ରଖିଦେଉଛି। ତାପରେ ନେକ୍ସଟ ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ତା ଲୁକ୍ସଟା ଦେଖେଇବି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଯେଉଁ ଭିଡ଼ିଓଟା କରିଥିଲି, ଓଭର ନାଇଟ୍ ରଖିଲା ପରେ ମୁଁ ଆଇସ୍କ୍ରିମ୍ର ଲୁକ୍ସଟା ଦେଖେଇ ଦେଉଛି। ତାପରେ କିଛି ସମୟ ଏବେ ମୁଁ କାଢ଼ିଦେଲି। କାଢ଼ିକି ଏଠି 2ରୁ 2 ମିନିଟ୍ ଖଣ୍ଡେ ରଖିଦେବି, ଗୋଟେ ମିନିଟ୍ ରଖିଦେବେ ଆପଣ। ସେ ଟିକେ ଥଣ୍ଡା ହେଲେ ଇଜିରେ ଏଇଟା ବାହାରିଯିବ। କିଛି ସମୟ ପରେ ଫ୍ରେଣ୍ଡସ୍, ମୁଁ ଯେତେବେଳେ ଦେଖନ୍ତୁ ପୁରା ଟିକେ ଥଣ୍ଡା ହେଇଗଲା, ତାପରେ ଏମିତି ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଟିକେ କଡ଼ଗୁରା କାଢ଼ି ଦେଉଛି। ତାପରେ ମୁଁ ତାକୁ ଏଟାକୁ କାଟି ଦେଉଛି। କାଟିଦେଲେ ମୋତେ ଇଜି ହେବ ବାହାର କରିବା ପାଇଁ। ଏଇଭଳି ଭାବରେ ମୁଁ କାଟି ଦେଇକି ତାକୁ କାଢ଼ି ଦେଉଛି। ଦେଖନ୍ତୁ, ଏମିତି ସବୁ ମୁଁ ବାହାର କରିଦେଲି। ତାପରେ ଶେଷରେ ଫ୍ରେଣ୍ଡସ୍, ମୁଁ ଏଠି ଚକୋଲେଟ୍ ସିରପ୍ ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଚକୋଲେଟ୍ ସିରପ୍ ଦେବେ, ନହେଲେ ନାହିଁ। ଯେହେତୁ ଛୋଟ ପିଲାଙ୍କର ଏଇଟା ପୁରା ଫେଭରାଇଟ୍ ଜିନିଷ ଅଛି ଆଉ ଏଇଟା ଯେହେତୁ ହୋମମେଡ଼୍ ଅଛି, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହୋମମେଡ଼୍ ଚକୋଲେଟ୍ ଆଇସକ୍ରିମ୍। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆକୁ କେମିତି ହେଇଛି ବି ମୋତେ କମେଣ୍ଟସରେ କହିବେ। ତ ରହିଲି, ପୁଣି ନୂଆ ଏକ ଭିଡ଼ିଓରେ ଆପଣମାନଙ୍କ ପାଖକୁ ପଳାଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, take care.